Hi friends, good morning. Welcome back to my channel Sambalpuri blogger Nirupama. ଆଜି ବୁଧବାର ହେଲା। ଆଜି କଧରା ଲାଗୁଥିଲା, ସକାଳୁ ନି ବନଉଥାଇନ୍ ବ୍ଲଗ୍। ଟିଫିନ୍ ଫିଫିନ୍ କରି ସାରଲୁ, ରନ୍ଧା ରୁନ୍ଧି ଦେଖମା। ତାପରେ ବହୁତ କଧରା ଲାଗୁଥିଲା, ଥଣ୍ଡା ବି ଲାଗୁଛି ବୋଲେ ଗୋଡ଼ ଟିକେ ଅଣ୍ଟା ଟିକେ ଆଜି ବେଶୀ ଚିଆଁଲା। ହେଥିର ଲାଗି ଆର୍ କାଲି ଗୁରୁବାର ଅଛି, କେନ୍ତା କରସି ଯେ ମୋ ଅଣ୍ଟା ଏନ୍ତା ପେନ୍ ହଉଛି ଯେ ନାଇଁ କହୁନ। ଥଣ୍ଡା ଥଣ୍ଡା ଲାଗୁଛି। ଛୁଆର ଛୁଟି ବି ନାଇଁନ ବୋଲିକିରି ମା ଘରେ ବୋଲଛନ୍ ରହିତା 2-3 ଦିନ। କେନ୍ତା କେନ୍ତା କରମି ଯେ ଚିନ୍ତାରେ ପଡ଼ିଯାଇଛେ। ଏତେ ଅଣ୍ଟା ପେନ୍ ହଉଛେ ନାଇଁ କହୁନ ପୁରା। ଥଣ୍ଡା ଲାଗି ଉଠିନି ପାରେ, 10 ବଜେ ଉଠିଛେ ପୁରା। ଘରେ ବୋଲି କରିପାରବେ ଏସବୁ। ସ୍କୁଲ ଗଲେ ଛୁଆ ତ ସକାଳୁ ଉଠ, 6 ବଜେ କର, ସବୁ କେତେ ଧନ୍ଦା କରବାକେ ପଡୁଛେ। ଆସୁନ୍, ଆଜି ରହିବେ ବ୍ଲଗ୍ରେ ଲାଷ୍ଟ ତକ୍, ଦେଖମେ କାଣା କାଣା ରନ୍ଧା ରୁନ୍ଧି କର୍ମା ଯେ ଦେଖମା ଚାଲୁନ୍। ଉଇଲ୍ ଶାଗ୍ କରାହଉଛି। କାଲି ଟିକେ କରାହେଇଥିଲା, ଆଜି ଟିକେ କାଲି ବଞ୍ଚିଥିଲା ଏଇଟା। ଖୁଡ଼ି ଉଇଲ୍ ଶାଗ୍ କରିଦଉଛନ୍। ଏଇଟା ଆଜି ଭେଣ୍ଡି ହେଣ୍ଡୁଆ ହେବା। ସାରଠାନେ ମୁଇଁ କାଣା ଦେଖୁନ୍, ପୋଟଲ ଲସା, ଏଇଟା ଆଲୁ ସିଝା ହେଇଛେ। ପୋଟଲ ଲସା କରେଇତି ଆଜି କରୁଛେ ମୁଇଁ ଲୁହା କଢ଼େଇରେ। ପୋଟଲ ଲଗେଇଦେଲି ନା। ଏଇଟା କରୁଛେଁ ହେଣ୍ଡୁଆ ଚୁଟ ଚୁଟା ଇନ ଭାଜି ଦେଲିନ। ଦେଖି ତେଲ, ପଞ୍ଚଫୁଟନ ଆଉ ଲେସୁନକେ ଦେଇଦେଲିନ। ପଞ୍ଚଫୁଟନ ଦେସି ମୁଇଁ। ଏବେ ହିଟରରେ ରାନ୍ଧି ଦଉଛେ। ଚାରିଟା ମେଲା ହେଇଛି ଗ୍ୟାସ୍ ଯେ, ଫେର୍ ବି ହିଟର ମେଲା ଅଛି ତ। ଆଉ ହେଣ୍ଡୁଆକେ ଭାଜିଦେମା। ବେଶୀ ନି ଭାଜୁ, ତାର କଞ୍ଚାପନ ରହିଲେ ହେଣ୍ଡୁଆ ଭଲ। କାଁ ବୋଇଲ? ଟମାଟୋ ଦେଇଦେମା। ଆଲୁ ସିଝିଛେ? ଦେଖି ପକ ଟିକେ। ଆଉ ତାପରେ ନୁନ୍ ଦେଇ ଦେଇକିରି ଟିକେ ଢାପି ଦେମି। ଟମାଟୋ ସିଝବାର ଟିକେ। ଏଟା ହେଇଗଲେ ତାପରେ ଆଲୁ ଭର୍ତ୍ତା ଟିକେ ଅଛି କରିଦେମି। ଆଉ ଭାଜି ଶାଗ, ଉଇଲ୍ ଶାଗ ହେଲାନ, ଆଉ ପୋଟଳ ତରକାରୀ ବି ହେଇଗଲାନ। ଆଉ ଆଲୁ ଭର୍ତ୍ତା ଆଉ ତାପରେ ଲୋରି ଯେନ୍ଟା ଖାଇବା ତାର୍ ଲାଗି କରାହେବା କଥା। ତାପରେ ସେ ଖାଇଲା ବେଲେ କଲେ ବି ହେବା। ସେତାର୍ ଲାଗି ଚିପ୍ସ କାଣା କାଣା ଛାଣିଦେମା। ଭେଣ୍ଡି ଦେଇଦେଲି, ଏଇଟା ଖଟା ଫୁଟୁଛେ, ହେଇଯିବା। ଆଲୁ ଭର୍ତ୍ତାରେ ଖୁଡ଼ି ଛଡ଼େଇଦେଲେ। ଆଉ ତରକାରୀ ହେଇଗଲା, ଡାଲି ହେଇଗଲା। ଆଜି କାଁ ଡାଲି ଖୁଡ଼ି? କାନ୍ଦୁଲ ଡାଲି ନି? ଦିନକ ଆଜି କାନ୍ଦୁଲ ବେଲେ ଆର ଦିନ ସେ ରାହାଡ଼ ଏନ୍ତା ଏନ୍ତା କରି ରାନ୍ଧସି। ହଁ, ଏମିତି ଗୋଟେ ଖୁଡ଼ି ଏନା ଏଟା ସଫାସୁଫି ତାକର ଚାଲିଛେ। ଦେଖୁନ୍, ଅଧା କାମ ସରିଗଲାନ। ଦେଖୁନ୍, ଖୁଡ଼ି କାକା ଲାଗି ବାଢ଼ି ବସଲେନ। ଆର୍ ଇଆଡ଼େ ସେ ଭାଜି ଶାଗ ବସିଛେ। ଆଉ ଏଇଟା ବାକି ସବୁ ହେଇଗଲା, ଦାଏଲ, ଏଇଟା ଶାଗ, ଭର୍ତ୍ତା, ଆଉ ସେନ କାଣା କାଣା ଅଛି ଖୁଡ଼ି? ତରକାରୀ ଆଉ ହେଣ୍ଡୁଆ ଚୁଟଚୁଟା। ଦେଖୁନ୍, ହେଣ୍ଡୁଆ ଚୁଟଚୁଟା ଦେଖୁନ୍, ହେଣ୍ଡୁଆ ଭେଣ୍ଡି ଚୁଟଚୁଟା। ଖାଇକିରି ଯିବେ, ତାପରେ ବାପା ଖାଇଦେବେ, 12 ବଜେନୁ ସରିଗଲା। ତାପରେ ଆମେ ମାନେ ସେ ଖାଲି ଲୋରି ଲାଗି ଚିପ୍ସ ଆଉ ସଲାଡ କର୍ମା କାଜେ, ଏଟା ପଛେ କର୍ମା ଖାଇଲା ବେଲେ ଆମେ। ଖାଇ ବସଲୁନ, ଅଧା ସରିଗଲାନ, ଖାଇ ବସଲୁନ କାଣା ଏଇଟା ମା ଖୁଡ଼ି ନ ବସିଛନ୍, ଖାଇସାରିଲାନ।
ଆ ଦେଖ, ଗୋଟେ ୟୁନିକ୍ ଜିନିଷ, ହାର୍ଟ ସେପ୍‌ର।
ହଁ, ହାତୀ କାଇଁ ୟୁନିକ୍? ସେ ତା ଦହି ଆଉ ଚିପ୍ସ ଖାଉଛେ, ଆଉ ଭାତ ଭୁତି ଖାଉଛେ। ଏଟା ଖୁଡ଼ି ଆର୍ ମାୟା ଷ୍ଟାର୍ଟ କରୁଛନ୍। ମୋର ଅଧା ସରିଗଲାନ, ତାଇ ଖୋଉଥିଲି। ଚା ପିଇବା ଟାଇମ୍ ହେଲା। ମା, ଖୁଡ଼ି, ମୁଇଁ ଏଇଟା ସବୁ ଚାହା ପିଉଛୁ। ଆଉ ଏଇଟା ପାଲକ୍ ପୁରୀ କର୍ମୁ ଆଉ ଛୋଲେ ବନାମି ଏବେକା ସନ୍ଧ୍ୟାରେ। ଲୋରିଟା ପାଲକ୍ ଆଣିଥିଲେ ବଜାରରୁ ମଙ୍ଗଳବାର ଦିନ ବାପା ବେଲେ, ଏଇଟା ଦେଖୁନ୍ ବାହାର କରିଛେଁ ଏତ୍କି। ପୁରୀ ଖାଇମି ବୋଲିଥିଲା, ବୋଲେ ପୁରୀ ଆଉ ଛୋଲେ ବନାମି ଏବେକା। ଆଉ ଗୋଟେ ଚାହା ଟିକେ ଟିକେ ପିଉଛୁଁ। ଏମାନେ ଯେ ରେଡ଼ି ରୁଡ଼ା ହେଇକରି ଫଟୋ ସୁଟ୍ କରୁଥିଲେ। ଆସୁନ୍ ଦେଖମା, ସେ ଛୋଲେ ବସା ହେଇଛେ, ବସେଇଛେ। ଆଜି ଟିକେ ମତେ ଭଲ୍ ନି ଲାଗବାର୍, ଅଣ୍ଟା ପେନ୍ ହଉଛେ, ଗୋଡ଼ ହାତ ପେନ୍ ହଉଛେ ବେଲେ ଏଟା ଉଣ୍ଡିଥିଲି। ସେ ଲୋରି ଖାଏମି ଏକା ସେ ଛୋଲେ ଆରୁ ପାଲକ୍ ପୁରୀ ବେଲା ନି ଶୁନଲା, ବୋଲେ ବାଧ୍ୟ କର୍ମି, ମା ଖୁଡ଼ି ତ ନି ଜାନ। ଦେଖୁନ୍, ଛୋଲେ ଅଲମୋଷ୍ଟ ହେଇଗଲାନ। ଆଉ ହେନ ଏଟା ଖୁଡ଼ି ସେ କାକା ଲାଗି ଆଜିକା ଡାଲିମ୍ ଜୁସ୍ କରୁଛନ୍। ହେନ ଅଟା ମାନେ ଚିଟକା ହେଇକି ରଖା ହେଇଛି। ଚନା ହେଇ ଆସଲାନି। ଏଟା କରିଦେଲେ ସେ ପଢ଼ୁଛେ ବୋଲେ ତାକେ ଟିକେ ପଢ଼େଇଦେମି ଆଉ ଗରମ ଗରମ ପୁରୀ କରିଦେଲେ ଖାଇବା ପଛେ। ଦେଖୁନ୍, ଆଜି ହଉଛେ ପାଲକ୍ ପୁରୀ ଆଉ ତରକାରୀ। ଖୁଡ଼ିଟା ପୁରୀ ଛାନୁଛନ୍ ଆଉ ଗରମ ଗରମ ଏଇଟା ଆମେ ବସିଲୁନ ମା, ଆମେ ଚାରି ଜଣ ତ ଖାଏମୁ। ଲୋରିଟା ମୋରଟା। ହଁ।
ଆଉ ଟି ବି ହଉଛି।
କାକା, ହଁ, ଚାହା ବି। କାକା ରୁଟି ଖାଇବେ, ବାପା ତ ରାତି କେବେ ନି ଖା।
ଛୋଲେ ଏତେ ୟମ୍ମି।
ଆଜିର ବ୍ଲଗ୍‌କେ ଲାଇକ୍ କରବେ, ପ୍ଲିଜ୍ ସବସ୍କ୍ରାଇବ୍ କରବେ। ଏନ ରହେଲୁ। ଓକେ, ବାଏ ବାଏ କର ଗୋ ମା। ବାଏ କର, ସବସ୍କ୍ରାଇବ୍ କର ବୋଲ।
ବାଏ ବାଏ।
ସବସ୍କ୍ରାଇବ କରବ, ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ।
ଆଜି ଫାର୍ଷ୍ଟ ଆମେ ପାଲଙ୍ଗ ପୁରୀ ଖାଉଛୁ।
କେନ୍ତା ଲାଗୁଛେ କହ?
କେବେ କରି ନାଇଁ, ଜାଣି ନାଇଁ। ଏଇଟା ଆମ ବଡ଼ ଝିଅ ଆସିକରି ପାଲଙ୍ଗ ପୁରୀ କରିଦେଲେ, କେନ୍ତା ଲାଗୁଥିବା ଯେ ଟିକେ ଆଜି
ଖ, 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 ଟିକେ ଖ, ବତ, ଖାଇକରି ବତ। କେନ୍ତା ଲାଗୁଥିବା ବୋଲି ଖାଲି କହିଲେ ହେବା।
ଆଜି ଟିକେ ଟେଷ୍ଟ କରମୁ, ତାରପରେ ଏଥର ଜାନମୁ ବୋଇଲେ ତାପରେ।
ବାଏ କରମୁ। ନାଇଁ, କେବେ କରିନି ଜାନ, ଆମେ ଆଇଲେ କଲେ ଖାଇବ, ଖ।
ବାଏ।
ହଁ, ବାଏ।